ସରିଲା ଭାରତ ଓ ଇଂଲଣ୍ଡ ଟେଷ୍ଟ ସିରିଜ। ବ୍ୟାଜବଲକୁ ଧୋଇଦେଲା ରୋହିତ ସେନା। 4-1ରେ ସିରିଜ ହାତେଇଲା ଟିମ୍ ଇଣ୍ଡିଆ। ଅଢ଼େଇ ଦିନରେ ଶେଷ ହେଲା ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍। ଆଉ ଏହି ମ୍ୟାଚକୁ ବଡ଼ ବ୍ୟବଧାନରେ ଜିତିନେଇଛି ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳ ପ୍ରଥମ ଇନିଂସରେ 218 ରନ୍ ସଂଗ୍ରହ କରିଥିବା ବେଳେ ଭାରତ 477 ରନ୍ ସଂଗ୍ରହ କରିଥିଲା। ତେବେ ପ୍ରଥମ ଇନିଂସରେ 259 ରନ୍ରେ ପଛୁଆ ରହିଥିବା ଷ୍ଟୋକ୍ ସେନା ଦ୍ୱିତୀୟ ଇନିଂସରେ ମାତ୍ର 195 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଇନିଂସ ଓ 64 ରନ୍ର ଏକ ବୃହତ୍ ବିଜୟ ହାସଲ କରିଛି। ପ୍ରଥମ ଇନିଂସରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଶତକ ଅର୍ଜନ କରିଥିଲେ। ଆଉ ଦ୍ୱିତୀୟ ଇନିଂସରେ ହିରୋ ସାଜିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ସେ 5ଟି ୱିକେଟ୍ ନେଇ ଭାରତକୁ ଏକ ସହଜ ବିଜୟ ଦେଇଥିଲେ। ତେବେ ଇଂଲଣ୍ଡ ବିପକ୍ଷରେ ଭାରତ 4-1ରେ ସିରିଜ ଜିତି ନେଇଛି। ଟିମ୍ ଇଣ୍ଡିଆ ଗତକାଲି 473 ରନ୍ରେ 8ଟି ୱିକେଟ୍ ହରାଇଥିଲା। ଆଜିର ଖେଳ ସେଇଠାରୁ ହୋଇଥିଲା ଆରମ୍ଭ। ଦଳ ମାତ୍ର 4 ରନ୍ ଯୋଡ଼ି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଇଂଲଣ୍ଡ ଦଳକୁ ପ୍ରଥମ ଇନିଂସରେ ଦେଇଥିଲା 259 ରନ୍ର ଲିଡ୍। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଇଂଲଣ୍ଡର ଦୁଇ ଓପନର ଜ୍ୟାକ୍ କ୍ରଲି ଓ ବେନ୍ ଡକେଟ୍। ହେଲେ ଦଳ ଜାଣିନଥିଲା ଯେ ଭାରତୀୟ ବୋଲର କେତେ ଘାତକ ବୋଲିଂ କରିବେ ବୋଲି। ଦ୍ୱିତୀୟ ଓଭରରେ ବେନ୍ ଡକେଟଙ୍କୁ ପ୍ୟାଭିଲିୟନ ଫେରାଇ ଦେଇଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଏହାପରେ କ୍ରମାଗତ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଭ୍ରମଣକାରୀ ଦଳ। ଭାରତୀୟ ସ୍ପିନରଙ୍କ ମୁକାବିଲା କରିବାରେ ସଫଳ ହୋଇନଥିଲେ ଇଂଲଣ୍ଡ ବ୍ୟାଟର। ଶେଷରେ 195 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଷ୍ଟୋକ୍ ସେନା। ଆଉ ଭାରତ ଇନିଂସ ଓ 64 ରନ୍ର ଏକ ବୃହତ୍ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ସେହିଭଳି ସିରିଜରେ ଦୁଇଟି ଦ୍ୱିଶତକ ହାସଲ କରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଛି। Bureau report, Odisha Bhaskar.